ଜିଲ୍ଲା ଝରିଗାଁ ବ୍ଲକର ବିଭିନ୍ନ ସ୍ଥାନରେ କାଳ ବୈଶାଖୀର ତାଣ୍ଡବ, ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଭାବରେ ଅନେକ ଘରର ଟିଣ ଛପର ଉଡ଼ିଯିବା ସହ ଘର ପଡ଼ି ଘରଦ୍ୱାର ଗଛ ପଡ଼ି ଘରଦ୍ୱାର ଭାଙ୍ଗି ଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଝରିଗାଁ ବ୍ଲକ ଝରିଗାଁ ସଦର ପଞ୍ଚାୟତ ଏବଂ କୁଟ୍ରିଛାପର ପଞ୍ଚାୟତରେ କାଳ ବୈଶାଖୀ ପ୍ରଭାବରେ ବର୍ଷା ସହ ପ୍ରବଳ ଝଡ଼ ତୋଫାନ ହୋଇଥିଲା। ପ୍ରବଳ ପବନରେ କିଛି ସ୍ଥାନରେ ଗଛ ପଡ଼ି ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଟିଣ ଛପର ବି ଉଡ଼ାଇ ନେଇଛି। ସେହିପରି ବିଦ୍ୟୁତ ତାର ବି ଅନେକ ସ୍ଥାନରେ ଛିଣ୍ଡି ଯାଇଥିବା ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଖବର ପାଇବା ପରେ ଝରିଗାଁ ରାଜସ୍ୱ ନିରୀକ୍ଷକ କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ପଲିଥିନ୍ ବଣ୍ଟନ କରିଛନ୍ତି। ନବରଙ୍ଗପୁର ସହରଠାରୁ 2 କିଲୋମିଟର ଦୂର କେନ୍ଦ୍ରୀୟ ବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାକଡ଼ ପଡ଼ିଆରୁ ମୃତଦେହ ଉଦ୍ଧାର। ମୃତକ ହେଲେ ଭାଟିଶାଳଗୁଡ଼ାରେ ରହୁଥିବା ସାହେବ ଶେଖ। ତାଙ୍କ ପ୍ରକୃତ ଘର କୋଲକାତାରେ। ସେ 20 ବର୍ଷ ହେଲାଣି ନବରଙ୍ଗପୁର ଭାଟିଶାଳଗୁଡ଼ାରେ ରହି ଆସୁଥିଲେ ଆଉ ରାଜମିସ୍ତ୍ରୀ କାମ କରୁଥିଲେ। ତାଙ୍କ ସ୍ତ୍ରୀ ଏବଂ 3 ଝିଅ ଅଛନ୍ତି। ସବୁଦିନ ପରି ସାହେବ ଗତକାଲି ସକାଳେ କାମ ପାଇଁ ବାହାରିଥିଲେ। ଦିନ ତମାମ ଘର ସହ କୌଣସି ଯୋଗାଯୋଗ ହୋଇନଥିଲା। ପରିବାର ଲୋକେ ମଧ୍ୟ କାମକୁ ଯାଇଛନ୍ତି ବୋଲି ଭାବି ଚୁପ୍ ରହିଥିଲେ। ହେଲେ ରାତିରେ ଘରକୁ ଫେରିନଥିଲେ ସାହେବ। ଘରକୁ ଫେରିବା ବିଳମ୍ବ ଦେଖି ପରିବାର ଲୋକେ ବାରମ୍ବାର ଫୋନ୍ କରିଥିଲେ। ସେପଟେ ସେହି ରାସ୍ତା ଦେଇ ଯାଉଥିବା ଜଣେ ବ୍ୟକ୍ତି ସାହେବ ପଡ଼ିଥିବାର ଦେଖି ପରିବାରକୁ ଜଣାଇଥିଲେ। ପରିବାର ଲୋକେ ଘଟଣାସ୍ଥଳକୁ ଆସି ସାହେବ ବୋଲି ତାକୁ ଚିହ୍ନଟ କରିଥିଲେ ଏବଂ ନବରଙ୍ଗପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ସକାଳେ 9ଟା ଅଧେ ଯେମିତି କୁଲି କାମ ଯିବେ, ମିସ୍ତ୍ରୀ କୁଲି।
ହଁ, ତ ଏବେ ଯୋଉ ଯେମିତି ଅବସ୍ଥାରେ ପଡ଼ିକି ଅଛନ୍ତି, କ'ଣ ତମକୁ
ଭାବୁଛନ୍ତି କିଏ ହେଲେ ହତ୍ୟା କରୁଛନ୍ତି ତାଙ୍କୁ, କିଏ ମାରିକିନା ପକେଇଛନ୍ତି। ନହେଲେ ମୋର ସ୍ୱାମୀ ଯେତିକି ମୋଟା ରାଟା ନାହିଁ କି ତାଙ୍କେ କିଛି ନାହିଁ ତାଙ୍କ ଦେହରେ। ସେମିତି ଜଣେ ଏମିତି ଲୋକକୁ ଏମିତି ମାରିକିନା ପକେଇଛନ୍ତି ବୋଲି ଆମେ ଜାଣିଛୁ କି ମାରିକିନା ପକେଇଥିବେ ଏକା ବୋଲି ଭାବୁଛୁ ଆମେ।